ସମସ୍ତଙ୍କୁ ସ୍ୱାଗତ। ମୁଁ ମଡ୍ୟୁଲ୍ 4ଟି କମ୍ପ୍ଲିଟ୍ କରିସାରିଛି, ତ ଏବେ ମଡ୍ୟୁଲ୍ 5ର ଟ୍ରେନିଂ ଆରମ୍ଭ କରିବି। ତ ଦେଖନ୍ତୁ, ଏଇ ଭିଡ଼ିଓରେ କିପରି ମୁଁ ମଡ୍ୟୁଲ୍ 5ର ଟ୍ରେନିଂ ନେଉଛି। ଦେଖନ୍ତୁ, ପ୍ରଥମେ ପାଠ୍ୟକ୍ରମକୁ ଯିବେ। ପାଠ୍ୟକ୍ରମରେ ଦେଖିବେ ଯେ ଏଇଠି ଆପଣଙ୍କର ସେ ମଡ୍ୟୁଲ୍ 5 କୋର୍ସଟି ଆସିଛି କି ନା ନାହିଁ। ଯଦି ନାହିଁ, ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ରେ ଦେଖିଲେ ତ ଏଠି ବି ନାହିଁ ମଡ୍ୟୁଲ୍ 5ଟି। ତ ମୁଁ କହି ରଖେ, ମୁଁ I ବଟନ୍ରେ ଦେଇଦେଉଛି ଯେ କେମିତି ଲିଙ୍କ୍ ଗୁଡ଼ିକ ଏଡ଼୍ କରାଯାଇପାରିବ ମଡ୍ୟୁଲ୍ 5, ମଡ୍ୟୁଲ୍ 6ର। ତା'ର ଭିଡ଼ିଓ ମୁଁ କରିଥିଲି, ତାକୁ ମୁଁ I ବଟନ୍ରେ ଦେଇଦେଉଛି, ଆପଣମାନେ ଦେଖି କୋର୍ସ ଗୁଡ଼ିକୁ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଉପାୟ ମୁଁ କହୁଛି। ପାଠ୍ୟକ୍ରମକୁ ଯିବେ, ଗଲା ପରେ ଏଠି ଫିଲ୍ଟରକୁ ଆସିବେ। ଫିଲ୍ଟରକୁ ଆସିଲା ପରେ ଏଠି ଅର୍ଗାନାଇଜେସନରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଓଡ଼ିଶା ଆସିଛି। ତ ଓଡ଼ିଶାରେ କ୍ଲିକ୍ କରି ଚୟନ କରନ୍ତୁରେ କ୍ଲିକ୍ କରିଦେବେ। ତାପରେ ଲାଗୁ କରନ୍ତୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଜାଗାରେ ଆମର ମଡ୍ୟୁଲ୍ 5 ଏବଂ 6 ଆସିଯାଇଛି। ତ ମଡ୍ୟୁଲ୍ 5ଟି ଆମର ହେଲା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ସେଇଥିରେ କ୍ଲିକ୍ କରିଦେବେ। କରିସାରିଲା ପରେ ଏଇଠି ଆପଣ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁରେ କ୍ଲିକ୍ କରିବେ। ତାପରେ ଏଠି ଶିଖିବା ଆରମ୍ଭ କରନ୍ତୁରେ କ୍ଲିକ୍ କରିବେ।
5ର ପ୍ରଥମ ସବ୍ ମଡ୍ୟୁଲଟି ଆସିଛି। ପ୍ରଥମଟି ଅଛି ଉଦ୍ଦେଶ୍ୟ। ତ ମଡ୍ୟୁଲ୍ 5ଟା ସମାପ୍ତି ପରେ ଆମେ କ'ଣ ସକ୍ଷମ ହେବା, ସେଇଥିରେ ତାର ଉଦ୍ଦେଶ୍ୟ ସବୁ ଦେଇଛି। ଭଲ ଭାବରେ ପଢ଼ିବେ, ପଢ଼ି ନୋଟ୍ ବନାଇବେ, ତାପରେ ନେକ୍ସଟରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମଡ୍ୟୁଲ୍ 5ର ସେଲ୍ଫ ଆସେସମେଣ୍ଟ ସେଟ୍ 1 ଆସିଯାଇଛି। ପ୍ରଥମ କ୍ୱେଶ୍ଚନଟି ଅଛି, ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ପ୍ଲାଟଫର୍ମ ଗୁଡ଼ିକ ହେଉଛି କ'ଣ? ତ ମୋତେ ଏଇଟା ଅପସନ୍ଟି ଠିକ୍ ଲାଗୁଛି, ମୁଁ ଏଇଟା କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିଦେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ଓପନ୍ ସର୍ଟ ଭିଡ଼ିଓ ଏଡ଼ିଟର୍ ହେଉଛି। ତ ମୁଁ ଏଠି ନେକ୍ସଟରେ କ୍ଲିକ୍ କରିଦେଉଛି। ଇ ପାଠଶାଳା ହେଉଛି କ'ଣ? ଇ ପାଠଶାଳା ହେଉଛି, ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ମୁଁ କହି ରଖେ, ମୁଁ ସବୁ ଆନ୍ସର୍ ଗୁଡ଼ିକୁ ଲୁଚେଇ ଦେଇଛି, କାରଣ ଏଥିରେ କୌଣସି ମାର୍କ ମିଳିବ ନାହିଁ। ଆମେ ନିଜେ କଲେ ଆମର ଯେଉଁ ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆମେ ଭଲ ମାର୍କ ରଖି କୃତକାର୍ଯ୍ୟ ହେବା। ତେଣୁ ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରିଦେବି। ଏବେ ଦେଖନ୍ତୁ, ଦେଇଛି ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି କେଉଁଟା? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ ମୁଁ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରିଦେଉଛି। ତାପରେ ପ୍ରଶ୍ନ ଅଛି, ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବା ଆବଶ୍ୟକତା କ'ଣ? ତ ମୋତେ ଲାଗୁଛି ଏଇ ଅପସନ୍ଟି, ତ ମୁଁ ଏଇଟାରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିଦେଉଛି। ଏବେ ଦେଖନ୍ତୁ, ମୁକ୍ତ ଶୈକ୍ଷିକ ସମ୍ବଳ OER ହେଉଛି। ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଏକ ଇ ବିଷୟବସ୍ତୁ ହେଉଛି, ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ଏଇଟା କ୍ଲିକ୍ କରି ନେକ୍ସଟ କରିଦେବି। ମୁଁ ଆଉଥରେ କହି ରଖେ, ମୁଁ ଆନ୍ସର୍ ଗୁଡ଼ିକୁ ଲୁଚେଇ ରଖିଛି, କାରଣ ଆପଣ ଏଥିରେ କୌଣସି ମାର୍କ ମିଳିବ ନାହିଁ। ଆପଣ ନିଜେ, ଏଠି ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ିକ ଅଛି, ନିଜେ କଲେ 15ରୁ 30 ମଧ୍ୟରେ, ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ଏକ୍ଜାମ୍ଟି ହେବ, ସେଥିରେ ଆପଣମାନେ ଭଲ ନମ୍ବର ରଖିବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ହେବ, ସେଥିରେ ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ବର୍ତ୍ତମାନ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ମୁଁ କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବି। ଆଇସିଟି କ'ଣ ସୂଚିତ କରେ ନାହିଁ? ସୃଷ୍ଟି କରନ୍ତୁ, ପୁନରୁଦ୍ଧାର କରନ୍ତୁ, ଗ୍ରହଣ କରନ୍ତୁ ନା କଳ୍ପନା କରନ୍ତୁ। ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ମୁଁ ନେକ୍ସଟରେ କ୍ଲିକ୍ କରିଦେବି। ତାପରେ ଶେଷ ପ୍ରଶ୍ନ ଅଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଗୁଣବତ୍ତା ଉନ୍ନତି ପାଇଁ ନା ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ ନା ପାରମ୍ପରିକ ପଦ୍ଧତିକୁ ସ୍ଥାନାନ୍ତର ନା ଉପରେ ଥିବା ସମସ୍ତ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ଏଇଟା କ୍ଲିକ୍ କରିକି ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ 10ଟି ପ୍ରଶ୍ନ, 10ଟି ଯାକ ପ୍ରଶ୍ନର ଉତ୍ତର ଦେଇଦେଇଛି। ତ ଏବେ ସବମିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ମୋର ସ୍କୋର 10ରୁ 10 ଠିକ୍ ଅଛି। ଯଦି ଆପଣଙ୍କର କମ୍ ଥିବ ବା ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣ ରିଡୋରେ କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋ ଟୁ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ମଡ୍ୟୁଲ୍ 5 ସେଲ୍ଫ ଆସେସମେଣ୍ଟର ସେଟ୍ 2ର ପ୍ରଶ୍ନ ଆସିଯାଇଛି। ତ ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ମୁଁ ତାପରେ କ୍ଲିକ୍ କରିବା ପରେ ନେକ୍ସଟରେ କ୍ଲିକ୍ କରୁଛି। ଦ୍ୱିତୀୟ ପ୍ରଶ୍ନଟି ଅଛି, SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ ଏଇଟା କ୍ଲିକ୍ କରିକି ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଆଉ ଥରେ କହି ରଖେ, ମୁଁ ଆନ୍ସର୍ ଗୁଡ଼ିକୁ ଲୁଚେଇ ଦେଇଛି, କାରଣ ଏଇ ଯେଉଁ ସେଲ୍ଫ ଆସେସମେଣ୍ଟ ଏଥିରେ କୌଣସି ମାର୍କ ନାହିଁ। ତେଣୁ ନିଜେ କରନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି। ଏହାର ଆନ୍ସର୍ ଦେଲେ ଯେଉଁ ଜାନୁଆରୀ 15ରୁ 30 ମଧ୍ୟ ଯେଉଁ ଏକ୍ଜାମ୍ଟି ହେବ, ସେଥିରେ ଆପଣମାନେ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇବେ। ତ ସେଇଥିପାଇଁ ମୁଁ ଆନ୍ସର୍କୁ ଲୁଚେଇ ଦେଇଛି, ନିଜେ କରନ୍ତୁ। ତ ବର୍ତ୍ତମାନ ଦେଇଛି ହ୍ୱାଟ୍ସଅପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ କ୍ଲିକ୍ କରିସାରିଲା ପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଇଛି ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି କେଉଁଟା? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ପ୍ରଶ୍ନଟି ଦେଇଛି ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରନ୍ତି। ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ ମୁଁ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରୁଛି। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଏକ ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକୁ ସମ୍ପୂର୍ଣ୍ଣ କରିପାରନ୍ତି। ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା, ନା ଏକ ଇ ପୋର୍ଟଫୋଲିଓ ବିକାଶ କରିବା, ନା ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା, ନା ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ଉତ୍ତର ଦେବା। ଏଇଟା ଅପସନ୍ ଲାଗୁଛି, ତାହେଲେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଇଛି ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରନ୍ତି। ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ ଏଇଟା ପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ମୁଁ ଆଉ ଥରେ କହି ରଖେ ଯେ ମୁଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଲୁଚେଇ ଦେଇଛି ଏଇଥିପାଇଁ ଯେ ଆପଣ ବହୁତ କ୍ୱେଶ୍ଚନ୍ ଇଜି ଅଛି, ଆପଣ ନିଜେ କଲେ ଆପଣଙ୍କର ବିଷୟବସ୍ତୁ ପ୍ରତି ଅଧିକ ଅଧିକ ଆପଣ ଜାଣିବେ ଏବଂ ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ଆମର ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ 50%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ। ତ ୟା ପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ମୁଁ ସାତଟି ଯାକ ପ୍ରଶ୍ନର ସାତଟି ଯାକ ଆନ୍ସର୍ ଦେଇଦେଇଛି। ଏବେ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୋର ସ୍କୋର 7ରୁ 7। ତ ସାତଟିରୁ ମୁଁ ସାତଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇଦେଇଛି। ତ ଏବେ ମୁଁ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, କଂଗ୍ରାଚୁଲେସନ୍ ମେସେଜଟି ଆସିଯାଇଛି ଏବଂ ଲେଖା ହେଇଛି 7ରୁ 10 ଦିନ ଭିତରେ ଆମ ସାର୍ଟିଫିକେଟ୍ଟି ଆସିବ। ତ ଆମର ବର୍ତ୍ତମାନ ମଡ୍ୟୁଲ୍ 5ଟି ଆମେ କମ୍ପ୍ଲିଟ୍ ହେଲା। ଏବେ ଆମେ ଚାହିଁଲେ ମଡ୍ୟୁଲ୍ 6ର ଟ୍ରେନିଂ ନେଇପାରିବା। ତ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମଡ୍ୟୁଲ୍ 5ର ମୁଁ ନୋଟ୍ଟି ବନିଛି। ଆପଣମାନେ ବି ଏଇଭଳି ଭାବରେ ନୋଟ୍ଟି ବନାନ୍ତୁ, ଯାହାଦ୍ୱାରା କି ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ 50%ରୁ ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇବେ। ତ ଦେଖନ୍ତୁ, ଏଇଟା ମୋର ପ୍ରଥମ ପେଜ୍ ମଡ୍ୟୁଲ୍ 5ର, ଏହା ଦ୍ୱିତୀୟ ପେଜ୍, ଏହା ମୋର ତୃତୀୟ ପେଜ୍, ଏହା ମୋର ଚତୁର୍ଥ ଏବଂ ଶେଷ ପେଜ୍। ତ ବହୁତ ବହୁତ ଧନ୍ୟବାଦ।